ଶାସକ ବିରୋଧୀ ହୋଇଲେ ମେଳ, ବିଧାନସଭାରେ ଚାଲିଛି ଖେଳ। ବିଜେଡି ବିଜେପି ଭାଇ ଭାଇ, କଂଗ୍ରେସ କହୁଛି ଲାଜ ନାହିଁ। ବିଧାନସଭାରେ ଚାଲିଛି ହଟ୍ଟଗୋଳ, ଭକୁଆ ସାଜିଛନ୍ତି ସାଧାରଣ ଜନତା। ଓଡ଼ିଶାର ଯେତେକ ଦଳ କେହି କାହାରିକୁ ବଳକା ନୁହଁ, କେହି କାହାରିକୁ କମ୍ ନୁହଁ। ସେ ରାଜନୈତିକ ଦଳ ଯିଏ ଓଡ଼ିଶା ବିକାଶରେ ସାଜିଛି ବାଧକ। କାହା ପାଇଁ ଅଚଳ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ? ବିରୋଧୀ ବିଜେପି ନା ଶାସକ ବିଜେଡି ନା କଂଗ୍ରେସ, କେଉଁ ଦଳ ପାଇଁ ବିଧାନସଭାରେ ସୃଷ୍ଟି ହେଉଛି ଅଚଳାବସ୍ଥା? କେଉଁ ଦଳ ରାଜ୍ୟବାସୀଙ୍କର ବିକାଶକୁ ବିରୋଧ କରୁଛି? ବିଧାନସଭାରେ ଚାଲିଥିବା ଅଧିବେଶନ ସରିବାକୁ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ଏବେ ବିଧାନସଭାରେ ହଟ୍ଟଗୋଳକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସାଧାରଣତଃ ବିଧାନସଭାର ଅଧିବେଶନ 30 ଦିନ ବସିବା କଥା ସମ୍ବିଧାନରେ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଚଳିତ ବର୍ଷ ଏହା ମାତ୍ର 8 ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଅଧିବେଶନର ଷଷ୍ଠ ଦିନ ସମ୍ପୂର୍ଣ୍ଣ ହୋଇସାରିଥିଲେ ବି ଗୋଟିଏ ବି ଦିନ ଗୃହ କାର୍ଯ୍ୟ ସଠିକ୍ ଭାବରେ ନ ଚାଲିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ବିଷୟବସ୍ତୁ ପାଲଟିଛି। ଫଳସ୍ୱରୂପ ଆରୋପ ପ୍ରତ୍ୟାରୋପ ପରେ ପ୍ରତିଦିନ ଗୃହ କାର୍ଯ୍ୟକୁ ମୁଲତବୀ କରୁଛନ୍ତି ବାଚସ୍ପତି। କଥା ତ ଏମିତି ହୋଇଛି ଯେ ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ ଡାଲି ଫୋପାଡ଼ିବା କଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ କଥାରୁ ବିରୋଧୀମାନଙ୍କର ନୀତି ଆଉ ନୈତିକତା କେତେ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି, ଯାହା ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଡାଲି ଫିଙ୍ଗିବା ଦିନ ଦୁଇ ବିରୋଧୀ ନେତା ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ବିଧାନସଭାରୁ ନିଲମ୍ବନ କରି ଅଧିବେଶନରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଶନିବାର ଦିନ ତମାମ ଅଧିବେଶନରେ ଅଚଳାବସ୍ଥା ଜାରି ରହିଥିଲା। ପୁଣି ବିଧାନସଭାରେ ବାଚସ୍ପତିଙ୍କ ଅପମାନ ଏବଂ ଗୃହରେ ଅଚଳାବସ୍ଥାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ରାଜ୍ୟବାସୀ। କାରଣ ବଳକା 2 ଦିନ ଯଦି ଠିକ୍ ସେମିତି ପରିସ୍ଥିତି ଉପୁଜିବ, ତାହେଲେ ତ କଥା ସରିଲା। ତେବେ ଆସନ୍ତାକାଲି ବସିବାକୁ ଥିବା ଅଧିବେଶନରେ ବିଧିବଦ୍ଧ ଭାବେ ଗଠନମୂଳକ ଗୃହ ଚାଲିବ ବୋଲି କହିଛନ୍ତି ବିରୋଧୀ ବିଜେପି। କିନ୍ତୁ ଶାସକ ଦଳ ବିଜେପି ପାଇଁ ପ୍ରସ୍ତୁତ କରିଛି ବିରୋଧର ବ୍ଲୁ ପ୍ରିଣ୍ଟ। ତେବେ ଦୁଇ ନେତାଙ୍କର ବହିଷ୍କାର ଓ ଗୃହରେ ବାଚସ୍ପତିଙ୍କ ଅସମ୍ମାନକୁ ନେଇ ଗାଁକୁ ଗାଁ ବୁଲିବ ଶାସକ ବିଜେଡି ଏବଂ ବିରୋଧୀର ଅସଲ ମୁଖା ଖୋଲିବ ବୋଲି କହିଛି ଶାସକ ଦଳ। ଅପରପକ୍ଷେ କଂଗ୍ରେସ ଆରୋପ କରି କହିଛି, ସଭାଗୃହରେ ଜନସ୍ୱାର୍ଥ ମାମଲା କହିବାରୁ ଶାସକ ଦଳ ବିରୋଧୀଙ୍କୁ ଅପମାନିତ କରୁଛି। ନିଜ କ୍ଷୀର ନୀର ସମ୍ପର୍କ ପାଇଁ ଗୃହରେ ଅଚଳାବସ୍ଥା ଆଣୁଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି ବୋଲି କହିଛି ରାଜ୍ୟ କଂଗ୍ରେସ। ସେପଟେ ଶାସକ ଦଳ ବି ଏଥିରୁ ବାଦ୍ ପଡ଼ିନି। ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି ବୋଲି ଆରୋପ ଆଣିଛି ବିଜେଡି। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ବିରୋଧୀ ଜାଣିଶୁଣି ଗୃହ ଚଳାଇ ଦେଉନାହାନ୍ତି। ବିରୋଧୀ ଯାହା ବି ପଚାରୁଛନ୍ତି, ଉଚିତ ଭାବରେ ପଚାରିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ପ୍ରଶ୍ନ ନ ପଚାରି ଅଧିକ ହଟ୍ଟଗୋଳ କରୁଥିବା ନଜର ଆସୁଛି। ଫଳରେ ଗୃହ ବାରମ୍ବାର ମୁଲତବୀ ହେଉଛି। ଚଳିତ ବର୍ଷ ମୌସୁମୀ ଅଧିବେଶନ ସରିଲା ବେଳକୁ ସ୍ୱଳ୍ପକାଳୀନ ଅଧିବେଶନ ଡକାଯାଇଥିଲା, ତାହା ପୁଣି କେବଳ 8 ଦିନ ପାଇଁ। କିନ୍ତୁ ସେଥିମଧ୍ୟରୁ ବି ବଳକା ରହିଛି ମାତ୍ର 2 ଦିନ। ତେବେ ଏବେ ଦେଖିବା ପାଇଁ ବାକି ରହିଲା ଯେ ଏହି ବଳକା 2 ଦିନ ଠିକ୍ ଭାବରେ ଗୃହ କାର୍ଯ୍ୟ ଚାଲିପାରିବ ନା ହଟ୍ଟଗୋଳର ଗୋଳିଆ ପାଣିରେ ସମ୍ପୂର୍ଣ୍ଣ ଧୋଇଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।